ସମକୁ ଜୁହାର। ଆମର ନ୍ୟୁଜ୍ ଚ୍ୟାନେଲ ଡେମୋକ୍ରେଟିକ୍ ପାୱାର କେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କୃଷକ ସଂଗଠନ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆଜକା ସବୁ ରାଜନୈତିକ ଦଳମାନଙ୍କୁ ଦାବି କରିଛେ ଏବଂ ସବୁ ଦଳମାନଙ୍କୁ ଅନୁରୋଧ କରିଛେ ଯେ ସେମାନେ ଏଇ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ ନଉନ୍ ଆଉ ଭୋଟ ବର୍ଜନ କରୁନ୍। ଇ ଯେନ୍ କୃଷକ ସଂଗଠନ ଇ ଦାବି କରିଛେ, ଏଟାକେ ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସମର୍ଥନ କରାହେଇଛି। ଆଉ ଇ ଯେନ୍ ଦାବି ରହିଛେ କି ଇମାନେ ଦାବି କରିଛନ୍, ସବୁ ରାଜନୀତିକ ଦଳମାନଙ୍କୁ ଗୋଟେ ଗୋଟେ ଚିଠି ପଠେଇଛନ୍ କି ସେମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ନଉନ୍ ଆଉ ନିଜର ଦଳରୁ ପ୍ରାର୍ଥୀ ନେଇ ନଉନ୍। ଇଟାକେ ପହଲା ଥର ଲାଗି ଭାରତ ଇତିହାସରେ ଗୋଟେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ ନେବାର୍ ଲାଗି ଆମ୍ ଆଦମୀ ପାର୍ଟି ଆସିକରି ସମର୍ଥନ କରିছে। ରାଜ୍ୟ ଯୁବ ସମ୍ପାଦକ ପୌଲସ୍ତ୍ୟ ସାହାଙ୍କର ପ୍ରତିନିଧିତ୍ୱରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅସିତ ସାହୁ ଆଉ ଭଗବାନ ବେହେରା, ଝାରବନ୍ଦ ବ୍ଲକର ଶଙ୍କର ନାୟକ ଏଥିରେ ଯୋଗ ଦେଇଥିଲେ ଆଉ ଦଳ ପକ୍ଷରୁ ଯାଇକରି ସମର୍ଥନ ଜଣେଇଛନ୍ ଚାଷୀମାନଙ୍କୁ। ଆମ୍ ଆଦମୀ ପାର୍ଟି ଗ୍ୟାରେଣ୍ଟି ଦେଇଛେ ଯେ ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ଦିଏ ଆଉ ଚାଷୀମାନଙ୍କର ସାଙ୍ଗେ ଅଛି। ଆଗରୁ ବି ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ସାଙ୍ଗେ ରହିଛେ ଆଉ ଆଗକେ ବି ରହିବା ବୋଲିକରି ଶ୍ରୀ ସାହା କହିଛନ୍।
ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆଜି ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗୋଟେ ଇନ ଧାରଣା ଦଉଛେ କି ଇନପୁଟ୍ ସବସିଡି ନି ଦେବାର୍ ତକ୍ ଆଉ ଇନ୍ସୁରାନ୍ସ ନି ଦେବାର୍ ତକ୍ କେନ୍ସି ଦଲ ନମିନେସନ୍ ଫାଇଲ୍ ନି କରୁନ୍ ଆଉ କେନ୍ସି ଦଲ ଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ନି ହୁନ୍। ସବୁ ଦଲକେ ସେମାନେ ଚିଠି ପଠେଇଛନ୍। ଆଜି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆସିକରି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଯେନ୍ ଦାବି ଅଛେ ସେଟାକେ ସମର୍ଥନ କରୁଛୁଁ। ଆଉ ଆଜି ଆମେ ପ୍ରତିଶ୍ରୁତି ଦେଇଛୁଁ କି ଆଗାମୀ ଯେନ୍ ପଦ୍ମପୁର ଉପନିର୍ବାଚନ ହେବାର ଅଛେ, ସେଥିରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ପ୍ରକ୍ରିୟାରେ ସାମିଲ ନି ହୁଏ, ତାର ପ୍ରାର୍ଥୀ ନି ଦିଏ। କିଆ ହେଲା ଯେ କି ଯେତେବେଲେ ଚାଷୀମାନଙ୍କୁ ଅସୁବିଧା ହେଇଛି, ସବୁବେଲେ ଆମ୍ ଆଦମୀ ପାର୍ଟି ଠିଆ ହେଇଛି। ଦେଖୁନ୍, ପବ୍ଲିକକେ ନେଇକରି ପାର୍ଟି ଏ, ପାର୍ଟିକେ ନେଇକରି ପବ୍ଲିକ ନୁହେଁ ସେ। ଆଉ ଗୋଟେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟି ଇ ଯେନ୍ ଦାବିକେ ପୂର୍ଣ୍ଣ ସମର୍ଥନ କରୁଛି ଆଉ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ନି ଦିଏ। ଆଉ ରାଜବୋଡ଼ା ସମ୍ବର କୃଷକ ସଂଗଠନ ସାଙ୍ଗେ ସବୁବେଳେ ଠିଆ ହେଇଛେ। ଯେତେବେଲେ ବି ଅଞ୍ଚଳର ଜନସାଧାରଣଙ୍କର କିଛି ଅସୁବିଧା ହେବା, ଆମ୍ ଆଦମୀ ପାର୍ଟି ସବୁବେଳେ ଅଛେ, ଆଗାମୀ ଦିନରେ ବି ରହିବା।